ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ହିଞ୍ଜିଳି ଥାନା ମହିରକଣା ନିକଟସ୍ଥ ଖୋଲ ଗ୍ରାମରେ ଗତ ରାତିରେ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଦାମ ପେଶାରେ ଜଣେ ଟ୍ରାକ୍ଟର ଡ୍ରାଇଭର। ସେ ପ୍ରାୟ 11 ବର୍ଷ ପୂର୍ବରୁ ଲକ୍ଷ୍ମୀପୁର ଗ୍ରାମର ଅନିତାଙ୍କୁ ବିବାହ କରିଥିଲେ। ଦାମ ଓ ଅନିତାଙ୍କର ତିନୋଟି ପୁଅ ଅଛନ୍ତି। କିନ୍ତୁ ଦାମଙ୍କର ପରକ୍ରିୟା ଥିବା ନେଇ ସ୍ତ୍ରୀ ଅନିତା ସନ୍ଦେହ କରି ଦାମଙ୍କୁ ତାଗିଦ କରୁଥିଲେ ଏବଂ ଯେଉଁଥିପାଇଁ ଅନିତାଙ୍କୁ ମାଡ଼ ବି ଖାଇବା ପାଇଁ ପଡୁଥିଲା। ଗତକାଲି ମଧ୍ୟ ପୁଣି ସେହି ଘଟଣା ଘଟିଥିଲା ଏବଂ ଦାମ ନିଶାସକ୍ତ ଥିବାରୁ ପ୍ରବଳ ଝଗଡ଼ା ହେବା ସହ ସ୍ତ୍ରୀ ଅନିତାଙ୍କୁ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ହିଁ ଅନିତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ କରିବା ସହ ହିଞ୍ଜିଳି ଥାନା କେସ୍ ନମ୍ବର 426/22ରେ ମାମଲା ରୁଜୁ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବାର ଜଣାପଡ଼ିଛି। ଗଞ୍ଜାମ ଶେରଗଡ଼ରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।